PCR ଗାଡ଼ି ଆଉଛି, ପଇସା 500 1000 ଟଙ୍କା ନିଅ, ସେ ଛାଡ଼ିଦେଲେ ପଳେଇଲେ। ଦୁଇଟା ପିଲା ଯୋଉ ମଲେ, 50 ଲକ୍ଷ ଲେଖା ଦୁଇ ଜଣଙ୍କୁ କ୍ଷତିପୂରଣ ଦେବେ, ଆମେ ଏଠୁ ଉଠିମୁ।
କ'ଣ ହେଇଛି ଏଠି? କାହିଁ ଷ୍ଟ୍ରାଇକ୍ ଅନଶନ କରୁଛନ୍ତି ଲୋକ ବସୁଛନ୍ତି?
ଏଠି ଗୋଟେ ଇଲିଗାଲ ବାଲିଘାଟ, ରାତିରେ ଚୋରା ବାଲି ଚଲେଇକିରି ଗାଡ଼ି ଧକ୍କା ହେଇଛି, ଦୁଇଟା ଲୋକ ଡେଥ୍ ହେଇଯାଇଛି। ବହୁତ କମ୍ପ୍ଲେନ୍ କଲେ ବି ଗାଁ ବାଲା ବାଲି ବନ୍ଦ ହେଇପାରୁନାହିଁ। ତହସିଲଦାର ଠୁ, କଲେକ୍ଟର ଠୁ, DDM ପର୍ଯ୍ୟନ୍ତ କହିଲେ ମଧ୍ୟ ଏପର୍ଯ୍ୟନ୍ତ ବାଲିଘାଟ ବନ୍ଦ ହେଉନାହିଁ। 70ରୁ ଉର୍ଦ୍ଧ୍ୱ ଗାଡ଼ି ଡେଲି ଚାଲିଛି ରାତିରେ। ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ କ୍ଷତି ହେଉଛି ଗଭର୍ଣ୍ଣମେଣ୍ଟର।
ବର୍ତ୍ତମାନ କାହିଁ ବସୁଛନ୍ତି ଏଠି ସବୁ ଲୋକ?
ବର୍ତ୍ତମାନ ଲୋକ ବସିଛନ୍ତି, ଦୁଇଟା ଲୋକ ଗାଡ଼ି ଧକ୍କାରେ ମରିଯାଇଛନ୍ତି, ସେଥିପାଇଁ ଗୋଟେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବାଲିଘାଟ ବନ୍ଦ ହେଉ, ଆକ୍ସନ୍ ନିଆ ହେଉ, ସେ ଗାଡ଼ିବାଲା ଧରା ହେଇଛି, ତା ନାଁ ଜାଣିଛନ୍ତି, ଆରେଷ୍ଟ ହେଉ।
ପ୍ରଶାସନ ଆସିଲେ?
ପ୍ରଶାସନ ପାଖକୁ ଆସିନାହିଁ। ପୋଲିସ କେବଳ ଆସିଛନ୍ତି, ଯଦିଓ IIC ଆସିନାହାନ୍ତି, ସେଥିପାଇଁ ଅପେକ୍ଷା କରି ରହିଛନ୍ତି ଲୋକ। ଆଉ
କ'ଣ କହୁଛନ୍ତି ପୋଲିସ ଆସି?
ପୋଲିସ ଆସିକିରି କହୁଛନ୍ତି ରାସ୍ତା ହଟେଇ ଦିଅ, ରାସ୍ତାର କହି ତ କହୁଛନ୍ତି ରାସ୍ତାରୁ ହଟେଇ ଦିଅ। ଆଉ
କ'ଣ ହେଇଛି ଟିକେ, କାହିଁକି ଏଠି ଷ୍ଟ୍ରାଇକ୍ କରାଯାଇଛି କହିଲ?
କାଲି ଲୋକ ଏଠି ମରିଗଲେଣି ଆକ୍ସିଡେଣ୍ଟ କରି। ଏଠି ବାଲି ମାଫିଆ ଚାଲିଛି ବର୍ତ୍ତମାନ। ହଜାର ଶହ ଶହ 70 80 ଟ୍ରାକ୍ଟରରେ ରାତି ସାରା ଚଲେଇକି ମଦ ଖାଇକିନି ଏସବୁ ଆକ୍ସିଡେଣ୍ଟ କରୁଛି। ଲୋକ ଦୁଇଟା ମରିଗଲେଣି। ଲୋକ ଏଇନା କହୁଛନ୍ତି ଟୋଟାଲ ବାଲିଘାଟ ଏଠି ବନ୍ଦ ହେବ ଆମ ଏରିଆରେ ପୁରା।
କେତେବେଳେ ଆକ୍ସିଡେଣ୍ଟ?
ସେଇଟା ରାତି 5ଟା 5:30 ବେଳେ ହେଇଛି। ଆଉ ଜଣେ ମରି ହେଇଛି, ଆଉ ଜଣେ ପୁରା ସବୁ ଯୋଗ ହେଉଛି, ଆଉ ଜଣେ ବି ମରିଗଲାଣି।
ସେ ଲୋକ ଦୁଇ ଜଣ ପୁରା
ଲୋକ ବହୁତ ଉତ୍ତ୍ୟକ୍ତ ଅଛନ୍ତି ବର୍ତ୍ତମାନ।
ସେ ଆଉ ଜଣେ ବି ନାହିଁ ଆଜ୍ଞା। 5ଟା 40ରେ ଏଠି ଆକ୍ସିଡେଣ୍ଟ ହେଇଛି। ଆଇଆଇସିଙ୍କର ଏପର୍ଯ୍ୟନ୍ତ ଦେଖା ଯୋଉ ଦର୍ଶନ ନାହିଁ। ଶହ ଶହ 200 ଲୋକ, 500 ଲୋକ ଏଠି ଗଦା ହେଇକିନି ପୁରା ଇଏ ହେଲେଣି। ଗୋଟିଏ ଲୋକ ବଞ୍ଚିଥିଲା, ସିଏ ବି ଡେଥ୍, ଏପର୍ଯ୍ୟନ୍ତ ଦେଖା ନାହିଁ କାହାର। ରାତିରେ PCR ଗାଡ଼ି ଆଉଛି, ପଇସା 500 1000 ଟଙ୍କା ନିଅ, ସେ ଛାଡ଼ିଦେଲେ ପଳେଇଲେ।
କ'ଣ ବର୍ତ୍ତମାନ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଏବେ ଚାହୁଁଛୁ ରାସ୍ତା ଅବରୋଧ। ଦୁଇଟା ପିଲା ଯୋଉ ମଲେ, 50 ଲକ୍ଷ ଲେଖା ଦୁଇ ଜଣଙ୍କୁ କ୍ଷତିପୂରଣ ଦେବେ, ଆମେ ଏଠୁ ଉଠିମୁ। ରାସ୍ତା ଏଠି ଟୋଟାଲ ତଡ଼ା ହବ, ନହେଲେ କିଏ ଉଠିବେ ନାହିଁ।
ସେ ଗାଡ଼ି ବାଲା ଧରାଯାଉ।
ଗାଡ଼ି ବାଲାକୁ ଧରାଯାଉ ଆଗେ। ଗାଡ଼ି ବାଲାକୁ ଧରା ହେଲେ ଲୋକ ଏଠି ଉଠିବେ, ନହେଲେ ଉଠିବେ ନାହିଁ। ପୋଲିସ ପ୍ରଶାସନ କହୁଛନ୍ତି ଯେ ସାର୍ ନାହାନ୍ତି, ହାତୀ ପାଖକୁ ଯାଇଛନ୍ତି। ଆସନ୍ତୁ ସାର୍, ଆସନ୍ତୁ। ଏପର୍ଯ୍ୟନ୍ତ 4 ଘଣ୍ଟା ହେଇଲାଣି, ସାର୍ ଆସୁନାହାନ୍ତି।
ବର୍ତ୍ତମାନ ଏ ପରୀକ୍ଷା ଚାଲିଛି, ଗାଡ଼ି ଯାଉଛନ୍ତି ଲୋକ ପିଲାମାନେ।
ହଁ, ପରୀକ୍ଷା ଆମ୍ବୁଲାନ୍ସକୁ ଆମର ଛଡ଼ା ହେଇଯାଉଛି, ତାଙ୍କୁ ଆମର ରଖା ହଉନାହିଁ। ଅନ୍ୟ ଗାଡ଼ି ବାଲାଙ୍କୁ ଆମର ଥୁଆ ହେଉଛି ଏଠି, ଠିଆ ହୁଅ ନହେଲେ ଗାଡ଼ି ରଖ। କିଛି କାହାକୁ ଛଡ଼ା ହବ ନାହିଁ ଆଜ୍ଞା।
କ'ଣ କହିବେ, କ'ଣ ପାଇଁ ଆଜି ଏଠି ଷ୍ଟ୍ରାଇକ୍ କରାଯାଇଛି?
ଏଇ ଯେଉଁ ଘଟଣା ପାଇଁ ମୁଁ ଅତ୍ୟନ୍ତ ମର୍ମ ଦୁଃଖ ଆହତ, କାହିଁକିନା ଯେହେତୁ ଆମ ଘର ବି ସେଇ ପାଖାପାଖି, ମୁଁ ତ ଜାଣିନଥିଲି, ଖବର ପାଇ ଏବେ ହିଁ ଆସିଲି। ଏହାର ପୋଲିସ ୟା ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ସେ ଆସାମୀ ଯିଏ ଖସିଯାଇଛି ତାକୁ ତୁରନ୍ତ ଧରିବା ଦରକାର, ନଚେତ ଏଇଠି ଆନ୍ଦୋଳନ ଜାରି ରହିବ। ଏଇ ଆନ୍ଦୋଳନ କେବେ ବନ୍ଦ ହେବନି। ପ୍ରତ୍ୟେକ ଘଣ୍ଟା ଘଣ୍ଟାରେ ଓଡ଼ିଶାରେ ଏପରି ଆନ୍ଦୋଳନ ଘଟି, ଏପରି ରାସ୍ତାରେ ଆକ୍ସିଡେଣ୍ଟ ଘଟି ଚାଲିଛି। ମୁଁ ଏତିକି ହିଁ କହିବି।
ଶୁଣୁଥିଲେ ନିଶ୍ଚିତ ଭାବରେ ବର୍ତ୍ତମାନ ଏଠି ଗୋଟେ ଅଭାବନୀୟ ଘଟଣା ଘଟିଛି। ଚୋରା ବାଲି ଉଠି ଏଇ ପାଖ ଥିବା ଏ ନଦୀରୁ, କେଲୁଆ ନଦୀରୁ ଚୋରା ବାଲି ଉଠୁଛି, ଯାହା ଫଳରେ ଆଜି ଏକ ଦୁର୍ଘଟଣା ରାତିରେ ହେଇକି, ବାଲିଘାଟର ଦୁର୍ଘଟଣା ହେଇକି ଦୁଇ ଜଣ ଲୋକ ମୃତ୍ୟୁବରଣ କରିଛି। ସେଥିପାଇଁ ଅନେକ ଲୋକ ଏଠି ରାସ୍ତା ଘେରାଉ କରି ବସିଛନ୍ତି। ଧର୍ମଶାଳା ପୋଲିସ ପ୍ରଶାସନ ଆସି ପହଞ୍ଚିଛି। ମୁଁ ସିଧା ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କିପରି ଭାବରେ ଲୋକ ଗଦା ହେଇଛନ୍ତି, ଟାୟାର ଜାଳିଛନ୍ତି, ଗାଡ଼ି ଭାଙ୍ଗିଛନ୍ତି, ଗାଡ଼ି ପକେଇକି ରଖିଛନ୍ତି। ବର୍ତ୍ତମାନ କିଛି ଲୋକ ଗାଡ଼ି ମଟର ସବୁ ବନ୍ଦ ହେଇଛି। ସେମାନେ ଆମ୍ବୁଲାନ୍ସ ଆଉ ଏ ସ୍କୁଲ ପରୀକ୍ଷା ଚାଲିଥିବା ପିଲାମାନଙ୍କୁ ଛାଡ଼ୁଛନ୍ତି, ଅନ୍ୟ ଲୋକମାନଙ୍କୁ ସବୁ ବସିଛନ୍ତି। ସେମାନଙ୍କର ଏକ ଦାବି ହୋଇଛି ଯେ କି ପ୍ରଶାସନ ଏଠିକି ଆସିବ, ପ୍ରଶାସନ ଆସିକି ପ୍ରତିଶ୍ରୁତି ଦେବ, ଯେଉଁ ଲୋକର ଗାଡ଼ି, ଯେଉଁ ଟ୍ରାକ୍ଟର ଆକ୍ସିଡେଣ୍ଟ କରି ସେ ଲୋକ ମରିଛନ୍ତି, ସେମାନଙ୍କୁ ଗିରଫ କରିବ ଆଉ ଏଠି ବାଲିଘାଟ ବନ୍ଦ କରାହେବ। ତାପରେ ଯାଇକି ଆମର ଏ ଷ୍ଟ୍ରାଇକ୍ ଉଠିବ। ବର୍ତ୍ତମାନ ଦେଖନ୍ତୁ, ପୁରା ସିଧା ଗ୍ରାଉଣ୍ଡ ଜିରୋ ଦେଖନ୍ତୁ କିଭଳି ଭାବରେ ଲୋକମାନେ ସବୁ ଅଛନ୍ତି, ପୋଲିସ ପ୍ରଶାସନ ବି ଅଛନ୍ତି, କିନ୍ତୁ ଏ ଯାବତ ମୁଖ୍ୟ ଅଧିକାରୀ, ଥାନା ଅଧିକାରୀ ଆସିନାହାନ୍ତି, ପ୍ରଶାସନ ବି ଆସି ପହଞ୍ଚି ନାହିଁ। ତେଣୁକରି ବର୍ତ୍ତମାନ ସେମାନେ ଏଠି ଅଟକି ରହିଛନ୍ତି। ଯଦି ତାଙ୍କର ଗୋଟେ ଦାବି ରହୁଛି, ଯଦି ପ୍ରଶାସନ ଆସି ପହଞ୍ଚେ, ପ୍ରତିଶ୍ରୁତି ଦିଏ, ସେ ଯେଉଁ ଟ୍ରାକ୍ଟର ଧକ୍କାରେ ମରିଛି ଆଉ ସେ ବାଲିଘାଟ ବନ୍ଦ କରାଯାଏ, ତାହେଲେ ଏଠୁ ଷ୍ଟ୍ରାଇକ୍ ଅନଶନ ଉଠିବ। ଯାଜପୁର ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, MBS TV.